ଆଜି କାର୍ତ୍ତିକ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଗହଳି। ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼। ଲମ୍ବା ଲାଇନ୍ରେ ଠିଆ ହୋଇ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଲିଙ୍ଗରାଜ ମନ୍ଦିରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ପବିତ୍ର କାର୍ତ୍ତିକ ମାସ ଆଉ ପଞ୍ଚୁକ, ସେ ପୁଣି ସୋମବାର, ଆଉ ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ସମସ୍ତେ ଅପେକ୍ଷା କରିକି ରହିଛନ୍ତି ସକାଳ ପ୍ରହରୁ, କେମିତି ଥରୁଟିଏ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ ଏବଂ ଯାହା ପୁଣ୍ୟ ରହିଛି ଏ ପଞ୍ଚୁକରେ ତାର ସେମାନେ ଫଳ ମଧ୍ୟ ପ୍ରାପ୍ତି ହେବେ। ତ ଏଇଭଳି ଭାବରେ ହାତରେ ଭୋଗ ଥାଳି ଧରିକି ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଦୀର୍ଘ ସମୟ ହେଲା, ଧୀରେ ଧୀରେ ଯାଉଛନ୍ତି। ପ୍ରଶାସନ ପକ୍ଷରୁ କେବଳ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କ ହାତରେ ଭୋଗ ଥାଳି ରହିଛି ସେମାନେ 10 ଟଙ୍କାର ଗୋଟିଏ ଟିକେଟ୍ କାଟୁଛନ୍ତି ଆଉ ଶୃଙ୍ଖଳିତ ଭାବରେ ଭିତରକୁ ଯାଇକି ଦର୍ଶନ କରୁଛନ୍ତି। ଯେଉଁମାନଙ୍କ ହାତରେ ଭୋଗ ଥାଳି ନାହିଁ ସେମାନଙ୍କ ପାଇଁ କୌଣସି ଟିକେଟ୍ କରିବାର ବ୍ୟବସ୍ଥା କରାଯାଇନି। ସାଧାରଣ ଭାବରେ ସେମାନେ ଯାଇକି ଭିତରେ ଦର୍ଶନ କରିପାରିବେ। ତ ଇଏ ଯେଉଁ ଦେଖୁଛନ୍ତି ଲମ୍ବା ଲାଇନ୍, ପଞ୍ଚୁକ ସୋମବାର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ। ତା ସହିତ ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିକି ଏଠି ଦର୍ଶନ କରୁଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା ସେମାନଙ୍କ ସହିତ। ଆଜ୍ଞା, ଏ ଗୋଟେ ପବିତ୍ର ମାସ ଆଉ ଏ ପଞ୍ଚୁକ ତ ଅତି ପବିତ୍ର ହେଇଥାଏ। ଆପଣମାନେ ସମସ୍ତେ ଲମ୍ବା ଲାଇନରେ ଅଛନ୍ତି, ଦର୍ଶନ ପାଇବା ପାଇଁ ପୁରା ବ୍ୟଗ୍ର ମଧ୍ୟ ଅଛନ୍ତି। କ'ଣ ରହିଛି ୟାର?
ଧର୍ମ ମାସ ନା, କାର୍ତ୍ତିକ ହେଲା ଧର୍ମ ମାସ। ଏ ମାସରେ ଆମେ ଆମିଷ ଖାଇବୁନୁ, ପଞ୍ଚୁକ କରିବୁ, ସବୁ ମନ୍ଦିର ସବୁଦିନ ଆସି ଜଗନ୍ନାଥ ଦର୍ଶନ କରିବୁ, ଲିଙ୍ଗରାଜକୁ। ଏମିତି ଠାକୁରଙ୍କ କାର୍ତ୍ତିକ ମାସ ପାଳନ କରୁଛୁ। ଆଉ ଧର୍ମ ପାପ ପୁଣ୍ୟ ମୁଁ ଆଗକୁ ଗଲେ ପଛେ।
କ'ଣ ମିଳେ? ଧର୍ମ ମିଳେ ଏବଂ ସେଥିପାଇଁ
ହଁ, ଆସ ଠାକୁରଙ୍କ ଆଶୀର୍ବାଦ କରୁଛୁ।
मन में बहुत सुकून मिलता है बाबा में, बहुत कुछ मन में जो आता है बाबा को बोलता है, बाबा कुछ ना कुछ कर देता है। लास्ट ईयर हम लोग जब आए थे ना इसी टाइम पे, तब हम लोग एक पब्लिक ट्रेवल से आए थे। तो हम सोचा था जहाँ हम उपवास करके ही यहाँ पे पूजा देंगे। तो वो लोग सिस्टम ये था, वो लोग पहले खाना खिला के सब टूरिस्ट लोग को यहाँ पे लेके आया था, हम नहीं ले आया। हम सोचा ठीक है, हम उपवास ही रह लेंगे। बाबा का इतना लीला है, जब हम पूजा दे के जब निकले हैं ना, तब बाबा का भोग निकाला, तो वहाँ पे बाबा हमको भोग खिला दिया, भोजन करा दिया। तो ये तो बाबा का लीला है।
ଯିଏ ପଞ୍ଚୁକ ବ୍ରତ, କାର୍ତ୍ତିକ ମାସ ବ୍ରତ ନ କଲେ ବି ଏଇ 5 ଦିନ ସମସ୍ତେ ଶ୍ରଦ୍ଧାର ସହିତ କରନ୍ତି। ସବୁ ମନ୍ଦିରରେ, ଶିବ ମନ୍ଦିରରେ ଗହଳି। ଆଉ ମୁଁ ବି ବହୁତ ମନ୍ଦିର ଯାଏ, ଦର୍ଶନ କରେ। କାଲି ଯାଇଥିଲି କପିଳେଶ୍ୱର, ଆଜି ଲିଙ୍ଗରାଜ, ଏମିତି ଆସୁଛି। ଠାକୁରଙ୍କର ବହୁତ ଭକ୍ତ। ଠାକୁର ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖ ଦିଅନ୍ତୁ, ଏଇଆ ମୋର ହିଁ କାମନା। ଆମ ଓଡ଼ିଶାବାସୀ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନିମାପଡ଼ାରୁ।
ଆଜ୍ଞା, କେମିତି ଦେଖୁଛନ୍ତି?
ଭଲ ଅଛି, ଲୋକମାନେ ଲାଇନରେ ଆସୁଛନ୍ତି, ଠିକ୍ ସେ ଦର୍ଶନ ବି ହେବ। ଲୋକମାନେ ବି କହୁଛନ୍ତି, ପଚାରିଲେ କହୁଛନ୍ତି ଠିକଠାକ ଦର୍ଶନ କରିବେ।
ଯୋଉ ଫୁଲ ଆପଣ ନେଉଛନ୍ତି ଇଏ ହେଉଛି ଲିଙ୍ଗରାଜଙ୍କର ମଧ୍ୟ ପ୍ରିୟ।
ଆଜ୍ଞା, ଦୁର୍ଦୁରା ଫୁଲ, କ୍ଷୀର, କଦଳୀ, ନଡ଼ିଆ ଏବେ ଏଇଠୁ କିଣିକି ଆଣିଲୁ ଆଜ୍ଞା।
ନିଶ୍ଚିତ ଭାବରେ ଯେମିତି କହୁଥିଲି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସିବା ସହିତ ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ଇଏ ହେଉଛି ପଞ୍ଚୁକର ମାହାତ୍ମ୍ୟ, କାରଣ ଯେଉଁମାନେ ପୁରା କାର୍ତ୍ତିକ ମାସ ପାଳନ କରିନପାରିବେ ସେମାନେ ପଞ୍ଚୁକର 5 ଦିନ ଯଦି ବି ଭକ୍ତି ସହକାରେ ପାଳନ କଲେ ତାହେଲେ ନିଶ୍ଚିତ ଭାବରେ ତାର ପୁଣ୍ୟଫଳ ମିଳିଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କର କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।